ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ସାଙ୍ଗମାନେ ବହୁତ ଭଲରେ ଥିବେ, ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହିଁ ହେଇଥିଲା ସଣ୍ଡେ। ସଣ୍ଡେରୁ ତ ଆଦିକି ଯାଇ ଟ୍ୟୁସନ୍ ଛାଡ଼ି ଦେଇ ଆସିଥିଲି। ଆସିଲା ବେଳକୁ ଜିନୁ ତାର ମାମା କହିଲା, "ମାମା, ମୋ ମୁଣ୍ଡରେ ଟିକେ ତେଲ ମାରି କୁଣ୍ଡେଇ ଦେ, ତାପରେ ମୁଁ ଗାଧୁଆ ଗାଧି କରିବାକୁ ଯିବି। ତେଲ ମାରିଲେ ଅଧଘଣ୍ଟା ଖଣ୍ଡେ ରହିଲେ ତ ମୁଣ୍ଡ ସଫା କରିବ।" ତ ମୁଁ କହିଲି, ହଉ ଠିକ୍ ଅଛି। ତା କାମ ସାରିକିରି ଗଲେ ତ ଯାହା କରିବି। ସକାଳୁ ଖାଲି ଚା ବିସ୍କୁଟ୍ ଟିକେ ଖୁଆ ଆଣିଛି। ଜିନୁ ତାର କିଛି ଖାଇନି। ସେ କହିଲା, ମୁଁ ଆଜି ପଖାଳ ଖାଇବି। ଆଜି ମୋ ସାଙ୍ଗରେ କହିଦେଲା ମୋତେ, ମୁଁ ସକାଳେ ଖାଇବି ପଖାଳ, ଆଉ ଦ୍ୱିପହରକୁ ଗରମ ଯଦି କରିବୁ ଆଉ ଟିକେ ଶୁଖୁଆ ଫୁଖୁଆ ଯଦି କରିବୁ, ତାହେଲେ ମୁଁ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି। ମାଛ ପାଇଁ ମନା କଲା, ତେଣୁ ସିଏ ସିନା ମନା କଲା ମାଛ ପାଇଁ, ଆଦିର ଡିମାଣ୍ଡ ରହିଲା ଅଣ୍ଡା। ମୁଁ କହିଲି, ହଉ ଠିକ୍ ଅଛି। ତ ସରୁ ତା କାମ ସାରିଲି, ତେଲ ଟିକେ ମାରିଦେଲେ ସେ ତାର ଗାଧା ଗାଧି କରିବାକୁ ଯିବ। ମୁଁ ମୋର ମୋ କାମରେ ମୁଁ ଯିବି। ମୋ କାମ ହେଲା ତ ମେନ୍ କାମ କିଚେନରେ ରୋଷେଇବାସ କରିବି, ଖାଇବା ବନେଇବି। ସିଏ ଆଜି ପଖାଳ ଖାଇବ, ସ୍ପେଶାଲ୍ ପଖାଳ ଖାଇବ। ତ ମୋର ସେଥିବିକି ହିଁ କାମ ମୋର ଚାଲିବ। ତ ଏଇଠି ଲଗା ଲଗି କରିଦେଇ ବାହାରି ଯିବି କିଚେନ୍କୁ। କିଚେନ୍ରେ ମୋର ବହୁତ କାମ ଅଛି। ହେଲାଣି ଆସି 10ଟା। ତ ଏଇଠି ଖାଇବା ପିଇବା କରିବି। ଚା ଟିକେ ମୁଁ ପିଇଥିଲି, ସବୁ ବାସନ ଫାସନ ପଡ଼ିଛି, ତାକୁ ଧୁଆ ଧୁଇ କିଛି କରିନି। ଆଉ ଭାବିଲି ଆଳୁ, ବିନ୍ସ ଆଉ କଲିଫ୍ଲାୱାର ଟିକେ ତାକୁ ଭଜା ଭଜି କରିଦେବି, ଆଉ ବାଇଗଣଟା ତ ଭାଜିବି, ଏକାଥରେ କରିଦେବି। ସେ ସବୁ ପଖାଳ ଖାଇବ, ତାପରେ ଆମର ବି ଦ୍ୱିପହରକୁ ହେଇଯିବ। ଗୋଟେ ମାଡ଼କେ ତ ମାରିଦେଲେ ଯିବ, ଆଉ ଏତିକି ହିଁ ତ। ଆଉ ତ ଏଇଠି ମୋର ସରିଗଲା। ଏଇଠି ମୁଁ ବାଇଗଣ ଫାଇଗଣ କଟାକଟି କରିଦେଲି, ରେଡ଼ି କରିଦେଲି ସବୁ। ଆଗ ପରିବା କଟାକଟି କରିଦେଲି, ତାପରେ ଷ୍ଟାର୍ଟ କଲି। ତ ଏଇଠି ବାଇଗଣଟା ଭାଜିବି। ତାପରେ ଆଉ ଗୋଟେ କଥା, ନନଭେଜ୍ ବାର ହେଲେ ଦୁଇ ଜଣଙ୍କର ଦୁଇ ପ୍ରକାର ଆଇନ। କିଏ କହିବ ମାଛ ଆଣିବୁନି, କିଏ କହିବ ଅଣ୍ଡା ଖାଇବି, କିଏ କହିବ ଶୁଖୁଆ ଖାଇବି। ହଉ ଠିକ୍ ଅଛି। ମୋର ମାନେ ମୋର ଇଚ୍ଛାଟା ତାଙ୍କ ଦୁଇ ଜଣଙ୍କ ଭିତରେ ଚାପି ହିଁ ରହିଗଲା। ତ ମୁଁ ଆଉ କିଛି କରିପାରିଲିନି। ମୁଁ କହିଲି, ହଉ ଠିକ୍ ଅଛି। ଅଣ୍ଡା ତାଟା ନେଇ ଆସିଲି, ତା ପାଇଁ ଅଣ୍ଡା ଦୁଇଟା ସିଝା। ସିଏ ଗୋଟେ ଅଦ୍ଭୁତ ପ୍ରକାର ପିଲା, ଭାତ, ଡାଲି, ଭଜା, ଅଣ୍ଡା ସିଝା ହିଁ ଖାଇବ। ତ ଇଏ ଗୋଟେ ଅଦ୍ଭୁତ ପ୍ରକାର ପିଲା, ଆର ପଖାଳରେ ଖାଇବ ଭଜା ଶୁଖୁଆ। ଶୁଖୁଆ ବୋଲିକିରି ସେଇଟା କୋକଲ ଶୁଖୁଆ ଆମ ଆଡ଼େ କହନ୍ତି, ସେଇ ଶୁଖୁଆଟା ସିଏ ତାର ଖାଇବ। ଆଉ ମୋର ତ ମୁଁ କୋକଲ ଶୁଖୁଆରେ ମୁଁ ସେଇଠି ଚିଙ୍ଗୁଡ଼ି ଶୁଖୁଆଟା। ମୁଁ କହିଲି, ମୁଁ ତ ମୋର ଭାତ ଖାଇବାର ନାହିଁ, ମୁଁ ଚା ବିସ୍କୁଟ୍ ଖାଇଛି, ତ ଭୋକ ତ ହେଉନି। ତା ଭିତରେ ଭିତରେ ବି ପାଣି ପିଇବା ଚାଲିଛି। ତେଣୁ ଠିକ୍ ଅଛି, ଜଲ୍ଦି ଜଲ୍ଦି ସାରିଦେବି କାମ, ତାପରେ ହେଉଛି ଗରମ ପାଇଁ ମୋର ଚିଙ୍ଗୁଡ଼ି ଶୁଖୁଆଟା ମୁଁ ପ୍ରସ୍ତୁତ କରିବି। ଏବେ ଜିନୁ ପାଇଁ ପ୍ରସ୍ତୁତ ହେଉଛି, ସିଏ ଗାଧେଇକିରି ଆସିଲେ ପଖାଳ ଖାଇବ। ଆଉ ତ ତାପରେ ଯାହା କାମ ହେବା କଥା ହେବ। ଆଉ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ, ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 10ଟା। ଏବେ ରୋଷେଇ ବସେଇବି। ଆଜି ଯାଉଛି ଟ୍ୟୁସନ୍, ତ ଭାଜିବି। ଆଜି ଡାଲିଟା ସିଟି ମାରିଦେଇଛି, ଆଉ ଜିନୁ ତାର ଗାଧୁଆ ପାଧୁଆ କରୁଛି। ଆଦି ତାର ଛତୁଆ ଖାଇ ଦେଇକିରି ପଳେଇଲା। ଆଉ ମୁଁ ମୋର ଟିକେ ଚା କରିକିରି ପିଇଲି, ଆଉ କିଛି ଖାଇନି, କାହିଁ ଭୋକ ହେଇନି। ଭୋକ ହେଲେ ଦେଖିବା କ'ଣ ହେଉଛି ଖାଇବା କି ଯାହା କରିବା। ହେଲାଣି ଆସି 10ଟା। ତ ଭିଡ଼ିଓଟାରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ତ ଆଜି ହେଲା ସଣ୍ଡେ, ସଣ୍ଡେରେ ଏମିତି ହିଁ ଚାଲିଛି। ଆଉ ଆଜି ସଣ୍ଡେ, ସବୁ ସଣ୍ଡେରେ ଟିକେ ଟିକେ କାମ ରୁହେ। ଆଜି ଟିକେ କି ହାଲକା ଫୁଲକା କାମ ଅଛି, କାମ କିଛି ସାରିବା। ଆଜି ସବୁ ସଫାସଫି କରିବା। ସଫାସଫି ବୋଲି ମାନେ ଟିକେ ପୋଛାପୋଛି କରିବା, କେଉଁଠି ଟିକେ ଟିକେ ଡଷ୍ଟ ରହିଯାଉଛି, ତାକୁ ଟିକେ ପୋଛାପୋଛି କରିବା। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁତ ସାରା ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ ଦେବେ ସାଙ୍ଗମାନେ। ତ ଚାଲନ୍ତୁ। ତାପରେ ରେଡ଼ି ହେଇଗଲା, ଗାଧେଇ ପାଧେଇ ମହାରାଣୀ ପଳେଇ ଆସିଲେ। ମୋତେ ଦିଅ ଖାଇବାକୁ, ଦିଅ ଖାଇବାକୁ। ମୁଁ କହିଲି, ହଉ ଠିକ୍ ଅଛି, ତ ରେଡ଼ି ହୁଅ, ସେଇଠି ଠିଆ ହୁଅ, ମୁଁ ମୋର କରିକି ଦେଉଛି, ନେଇକିରି ତୁମେ ଯିବ ଖାଇବ। ସେଇଠି ମୋର ଭଜା ହେଇଯାଇଥିଲା, ଏପଟେ ଶୁଖୁଆଟା ଭାଜି ସାଙ୍ଗେ ସାଙ୍ଗେ ତ ଶୁଖୁଆଟା ଖାଲି କ'ଣ ଭାଜିଦେଲୁ କି ମାମା? ଖାଲି ଭାଜିଲେ ଖାଇବିନି, ତାକୁ ରସୁଣ ଟିକେ ପକା, କଞ୍ଚା ଲଙ୍କା ଟିକେ ପକା, ତାକୁ ଟିକେ ଛେଚେ। ମୁଁ କହିଲି, ଭଲ ଭାବରେ ଛେଚିଦେବି, ମନ ହେଉଛି ତ ମୁଣ୍ଡଟାକୁ ବି ଛେଚି ଦେବାକୁ। ବହୁତ ପ୍ରକାର ଆଇନି। ଶୁଖୁଆ ଭଜା ହେଲା ଖାଇବନି? ନାଇଁ, ତା ଦେହରେ ରସୁଣ ଛେଚେ, କଞ୍ଚା ଲଙ୍କା ଛେଚେ, ସବୁ ଛେଚେ। ତ ଏମିତି ହିଁ ତାକୁ ସେଇଠୁ ଛେଚା ଛେଚି କରି ରେଡ଼ି କରିକି ଦେଲି, ଆଉ ଭଜାଟା ମଧ୍ୟ ଦେଲି। ସିଏ ତାର କେଉଁଠି ମୁଠେ ଦୁଇ ମୁଠା ପଖାଳ ଖାଇବନି, ଦୁନିଆ ଆଇନ ବାହାର କରୁଛି। ତ ଏଇଠି ତାକୁ ଦେଲି। ମୁଁ ମୋର ସେଠୁ ଫେର ତାକୁ ସେପଟେ ସ୍ଲାବ୍ ଫ୍ଲାବ୍ ସବୁ ପୋଛାପୋଛି କରିବି, ତାପରେ ଭାତଟା ବସେଇବି, ଗ୍ୟାସ୍ ଫ୍ୟାସ୍ ପୋଛିବି, କାହିଁକି ନା ଭାତଟା ଟିକେ ବଳି ପଡ଼ିଲେ ତ କାଲି ଯା ଫେରେ ରହିବ, କାଲି ହିଁ ଯିବ ସୋମବାର। ତେଣୁ ଆଇଁଷ ଇଏରେ ତ କରିବାର ନାହିଁ। ତ ଏତିକି ଭାତ ଦେଖୁନାହାନ୍ତି କେତେ ଆଇନ ବାହାର କରୁଛି। ତ ଏଇଠିକି ଆସିଲି, ତାର କାମ ସାରିଲି, ସେପଟେ ଭଜା ବସେଇଲି। ଏପଟେ କ'ଣ କଲି, ବାଇଗଣ ଭଜାଟା ବସେଇଦେବି, କାହିଁକି ନା ଫଟାଫଟ କାମ ସାରିବାର ଅଛି, ତାକୁ ଆଦିକି ଆଣିବାର ଅଛି। ଖରା ବି ପ୍ରବଳ ମାରିଲାଣି, ଆଉ ଆପଣମାନେ ତ ଜାଣୁଥିବେ ଗରମ ଲାଗୁଥିବ। ଗରମ ତ ଏତେ ନାହିଁ, କିନ୍ତୁ ଖରା ପ୍ରବଳ, ଖରାକୁ ବାହାରି ହେଉନି, ଫେର ଆଦିକି ଯିବାକୁ ପଡ଼ିବ ଆଣିବା ପାଇଁ। ତ ଏମିତି ହିଁ କାମ ଚାଲିଛି ମୋର ଆଜି ସଣ୍ଡେରେ। ଯେତେ ଭାବିବି ସଣ୍ଡେରେ ଟିକେ ବସିବି, ଧୀରେ ସୁସ୍ଥେ କାମ କରିବି, ସେଇଟା ବି ହେଇପାରିବନି, କାହିଁକିନା ସେମିତି ଜଲ୍ଦି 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 ସାରିବାର ମୋର ଅଛି। ତ ଏଇଠି ମୋର ହେଇଗଲା, ଡାଲିଟା ହେଇଥିଲା। ସାଙ୍ଗମାନେ ଭାବିବେନି ଏଇଟା ମୋର କୋଳଥ ଡାଲି ବୋଲି, ଏଇଟା ମୋର ହେଉଛି ଦେଶୀ ହରଡ଼ଟା ହଜବେଣ୍ଡ ଆଣିଥିଲେ ବିହାରରୁ, ଆଉ ସେଇଟା ଖାଲି ଗୋଟା ହରଡ଼ଟା, ତାକୁ ଟିକେ ଇଏ କୋଳଥ ଡାଲି ନୁହେଁ, ଏଇଟା ହେଉଛି ମୁଁ ରଗଡ଼ି ଦେଇଛି କୋଳଥ ଡାଲି ଟାଇପ୍ର, କିନ୍ତୁ ରସୁଣ ଛୁଙ୍କ ଦିଆ ହେଇ ଛୁଙ୍କ ହେଇଛି। ସେଇଠୁ ଜିନୁରୁ ଗଳିଲାନି ଗରମ, ସେ ଖାଉଛି ପଖାଳ। ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ବାଏ ବାଏ।